ସାର୍, ମୋ ଭାଇ କେବେ କଥା ହେଇଥିଲା, କଣ କରୁଥିଲା ମୁଁ ଜାଣିନି। ହେଲେ ମୋ ଭାଇ ହାତରେ ରାକ୍ଷୀ ବାନ୍ଧିଥାନ୍ତି। ମୋ ଭାଇ ଅଛି ହାଜତରେ।
ଏ ଯୋଉ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡେଇ ଛାତ୍ରୀ ମୃତ୍ୟୁ ଘଟଣା ନେଇକି ବିଭିନ୍ନ ଟୁଇଷ୍ଟ ଦେଖିବାକୁ ମିଳୁଛି। କେତେବେଳେ ମୋଡ଼ ନେଉଛି ହତ୍ୟା ତ କେତେବେଳେ ନେଉଛି ଆତ୍ମହତ୍ୟା। ତା ଏଯାଏ ମଧ୍ୟ ପର୍ଦ୍ଦାଫାଶ ହୋଇନି, ଆଉ ଅଳ୍ପ ସମୟ ପରେ ପର୍ଦ୍ଦାଫାଶ ହବ। କିନ୍ତୁ କାଲି ଯୋଉ 5 ଦିନ ପରେ ଝିଅ ବାପା ଯୋଉ ଅଭିଯୋଗ ଆଣିଲେ ନିର୍ଦ୍ଦିଷ୍ଟ ପୁରୁଷ ବନ୍ଧୁଙ୍କ ନାଁରେ ଯେ ସିଏ ତାକୁ ବ୍ଲାକମେଲ୍ କରୁଥିଲା, ନ୍ୟୁଡ୍ ଭିଡ଼ିଓ ଛାଡୁଥିଲା, ସେ ନେଇକି ମଧ୍ୟ ଗ୍ରାମାଞ୍ଚଳ ଥାନାରେ ଏକ ମାମଲା ରୁଜୁ ହେଇଛି। ପୁରୁଷ ବନ୍ଧୁ ଅଟକ ଅଛି, ଏବେ ବିଭିନ୍ନ ସଙ୍ଗୀନ ଦଫା ଲାଗିଛି। ଏ ନେଇ ଖବର ପାଇବା ପରେ ଆମେ ପୁରୁଷ ବନ୍ଧୁଙ୍କ ଗାଁରେ ପହଞ୍ଚିଥିଲୁ। ଦେଖିଥିଲୁ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଅଛି, କିଛି ଲୋକ କାନ୍ଦି ହେଇଛନ୍ତି। ଆମ ପାଖରେ ଅଛି ପୁରୁଷ ବନ୍ଧୁଙ୍କ ବାପା, ପଚାରି ବୁଝିବା। ଆଜ୍ଞା, ଆପଣଙ୍କ ପୁଅ କେତେ ନିର୍ଦ୍ଦୋଷ ହୋଇ ଆପଣ କହୁଛନ୍ତି, କାହିଁକି ନିର୍ଦ୍ଦୋଷ?
ପୁଅ ପୁରା ନିର୍ଦ୍ଦୋଷ, ପୁଅର ଦୋଷ ନାହିଁ।
କାହିଁକି?
ସିଏ ତା ସହିତ ସମ୍ପର୍କ ଅଛି ବୋଲି ଆମେ ଜାଣିନୁ। କ'ଣ ହେଇଥିବ ସିଏ ଆମେ ବି କହିପାରିବୁନି।
ଆପଣ ନିର୍ଦ୍ଦୋଷ ହୋଇ କାହିଁକି? ପୁଅ ସହିତ ସମ୍ପର୍କ ଆପଣ ଜାଣିନାହାନ୍ତି। ପୁଅ ଯୋଉ ନ୍ୟୁଡ୍ ଭିଡିଓ ଛାଡ଼ିବା, ବ୍ଲାକମେଲ୍ କରିବା, ସେକ୍ସୁଆଲ ହାରାସମେଣ୍ଟ କରିବା, ଯୋଉ ସଙ୍ଗୀନ ଦଫା ଲାଗିଛି, ଆକୁ କୌଣସି ବାପାକୁ କୌଣସି ପୁଅ ଜଣାଏନି। ଆପଣ କେବେ ଜାଣିଛନ୍ତି ପୁଅ ତାକୁ ଭଲ ପାଉଥିଲା ନା ନାହିଁ?
ଭଲ ପାଇବାଟା ମୁଁ ଜାଣିନି।
ଆମ ପାଖରେ ଅଛି ତାଙ୍କ ଭଉଣୀ। ଆଜ୍ଞା, ଆପଣ କହିବେ ଆପଣଙ୍କ ଭାଇ ସେ ଝିଅକୁ ଭଲ ପାଉଥିଲା ନା ନାହିଁ?
ହଁ, ଭଲ ପାଉଥିଲା, ବାହା ବି ହେଇଥାନ୍ତା, କଥା ବି ଦେଇଥିଲା। କଥା ଦେଲା ଭିତରେ ଇଏ ମାରଧର କଲେ ଦିଥର କିରି। ମାରଧର କଲା ଭିତରେ ଇଏ ଝିଅ କହିଲା, ପୁଅ ସାନ୍ତ୍ୱନା ଦେଲା, କହିଲା ମୋ ଭଉଣୀ ଅଛି, ଭେଣେଇ ଅଛି, ମୋ ବନ୍ଧୁ ବାନ୍ଧବ ଅଛନ୍ତି, ସମସ୍ତେ ଅଛନ୍ତି, ମୁଁ ପଚାରିକିରି ନିଜକୁ କହିବି, ତୁ ରହ, ଥୟ ଧ, ମୁଁ ଯାଉଛି, ଆସିଲେ ବାହାଘର ହବ ଏଇଥରକ ନିଶ୍ଚିନ୍ତ। ଝିଅ ବି କହିଲା, ତମ ମାଟି ଘର ବୋଲି ବି ବାପା ମା ବି ରାଜି ହେଲେ ନା, ମାଟି ଘର, ଗରିବ ଘର, ବାପା ମା ଦିଟା, ଆମେ ତୋତେ ବହୁତ ଭଲ ଜାଗାରେ ଦବୁ, ଧନ ସମ୍ପତ୍ତି ଦବୁ, ଭଲ ମନ୍ଦ ଦବୁ, ବାହାଘର କରିବୁ, ସେଠି କଣ ବାହା ହବୁ? ମାରଧର କଲେ। କଲା ଭିତରେ ଇଏ ବି କହିଲା, କହିଲା ଭିତରେ ଇଏ ସାନ୍ତ୍ୱନା ଦେଲା, ସାନ୍ତ୍ୱନା ଦେଲା ଭିତରେ ରହିଥିଲା। ଏବେ ମୋ ଭାଇ 3 ମାସ ହେଲାଣି ଯାଇଥିଲା ବେଳେ ଚେନ୍ନାଇ, କିଛି ନଥିଲା। ଯଦି କଣ କହିବାର ଥିଲା 6 ମାସ ଆଗରୁ ଆପଣମାନେ କୁଆଡେ ଯାଇଥିଲେ? ସେଇ କେସଟା ଦେଲେ। ମୋ ବାପା ମା ଉପରକୁ ଆଣିଲେ ନା ରିକ୍ସ, କଣ କରିଛି ପୁଅ, କା ପୁଅ, କୋଉ କଣ ନା କଣ କରିଛି, ରିକ୍ସଟା ଦେଇଥାନ୍ତେ ମୋ ବାପା ମା ଉପରକୁ। ମୋ ବାପା ମା ବି 6 ମାସରେ କିଛି ବି ଜାଣିଲେନି, କଣ କିଛି ବି ଇଏ କଲେନି। ଏବେ 6 ମାସ ପରେ ଆଣିଲେ। ଏବେ ବି ଯୋଉ ଘଟଣାଟା ଘଟିଛି 3 ଦିନ 4 ଦିନ ହେବ, ମୋ ବାପା ମାଙ୍କ ଉପରକୁ କଣ ଆଇଲେନି, କିଛି କହିଲେନି କି କେସଟା କି ପୁଅ ଆସିଛି କଣ କରିଛି, ଆମେ ବି ଜାଣୁ। ଆମେ ଯାହା ଭିଡିଓ ଦେଖିକିରି ଆମେ ଯାହା ଜାଣୁଛୁ, ଭଲ ମନ୍ଦ କରୁଛୁ।
ଆପଣ ଶେଷ ଥର ପାଇଁ ଆପଣଙ୍କ ଯୋଉ ଭାଇ ତା ସହିତ କେବେ କଥା ହେଇଥିଲେ?
ରାକ୍ଷୀ ସାର୍, ମୋ ଭାଇ କେବେ କଥା ହେଇଥିଲା, କଣ କରୁଥିଲା ମୁଁ ଜାଣିନି। ହେଲେ ମୋ ଭାଇ ହାତରେ ରାକ୍ଷୀ ବାନ୍ଧିଥାନ୍ତି। ମୋ ଭାଇ ଅଛି ହାଜତରେ, ଟିକେ କଥା ହେଇପାରୁନି, କି ମୋ ଭାଇ ସହିତ ପରିବେଶ କରିପାରୁନି। ମୋ ବାପା ମାକୁ ଆସି ଦେଖିଲେ ମୋ ବେଳକୁ ଧୈର୍ଯ୍ୟ ମୋର ସହୁନି। ମୋ ବାପା ମା ଆଜି ଯାହା କରିବେ ମୁଁ ରିକ୍ସ ନେବି ସାର୍। 3 ଦିନ ଆଗରୁ ଯଦି ଦବାର ଥିଲା ତମର କେସଟା, 3 ଦିନ ଆଗରୁ ଦେଇଥାନ୍ତ, କାଲି କଣ ପାଇଁ ଦେଲ? ଆ ଦେହରେ ପୋଲିସ ପଇସା ଖାଇଛନ୍ତି, ନ ଖାଇଥିଲେ ରିକ୍ସ ଜମା ଧରି ନଥାନ୍ତେ।
ନିହାତି ଗୁରୁତ୍ୱ ଅଭିଯୋଗ ଆଣିଛନ୍ତି ପୋଲିସ ଏଗନେଷ୍ଟରେ। ଗୋଟେ ଭଉଣୀର ଦୁଃଖ ମଧ୍ୟ ଦେଖିପାରୁଥିବେ। ଗତକାଲି ରାକ୍ଷୀ ପୂର୍ଣ୍ଣିମା ଥିଲା, କେମିତି ଭାଙ୍ଗି ପଡୁଛନ୍ତି, ଭାଇ ସହିତ କଥା ହେଇନାହାନ୍ତି, ଭାଇ ସହିତ ଯୋଗାଯୋଗ ହେଇପାରିନି। ଆଜ୍ଞା, କହିବେ ଆପଣଙ୍କର ଯୋଉ ପ୍ରମୋଦ ସେ କେମିତିକା ବ୍ୟକ୍ତି ଥିଲା, ଆଉ ଯୋଉ ପୋଲିସ ଯୋଉ ଆକ୍ସନ ନେଇଛି ତା କେତେ ସତ କେତେ ମିଛ?
ଦେଖନ୍ତୁ, ଆକ୍ଚୁଆଲି ପ୍ରମୋଦ ବହୁତ ଭଲ ପିଲା, କାରଣ ତାଙ୍କର ଗୋଟେ ନିରୀହ ଫ୍ୟାମିଲି, ଅଭାବ ଘରର ଫ୍ୟାମିଲି, ସେ ବାହାରେ ରହିକରି ଯାଇକରି କାମ କରେ। ପିଲା ହିସାବରେ ବହୁତ ଭଲ, ଏଇ ସାର୍ଟିଫିକେଟ୍ ମୁଁ ଦେବି।
ନିହାତି କହି ରଖିବା, ଇଏ ଯୋଉ ଘଟଣା ଘଟିଛି ତା ହତ୍ୟା ନା ଆତ୍ମହତ୍ୟା, 5 ଦିନ ପରେ ଅଭିଯୋଗ କରିବା ଏବଂ ସାଙ୍ଗେ ସାଙ୍ଗେ ଗ୍ରାମାଞ୍ଚଳ ଥାନା କେସ୍ କରିବା, ସଙ୍ଗୀନ ଦଫା ଲଗେଇବା, ୟା କେତେ କୁଆଡ଼କୁ ଗତି କରୁଛି, ୟା ଯେତେବେଳେ ଏସପି ପ୍ରେସମିଟ୍ କହିବେ ତାର ପର୍ଦ୍ଦାଫାଶ ହେବ।